ସେପଟେ ବାରବାଟୀ କଟକ ବିଧାନସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି କଂଗ୍ରେସରୁ ମହମ୍ମଦ ମୁକିମ ଏବଂ ବିଜେପିରୁ ସମୀର ଦେ ନାମାଙ୍କନ ଭରିଛନ୍ତି। ଏହାସହ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଶୀତଳ କିନ୍ନର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ବିଭୂତି ସାହୁ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବିଭୂତି, ଯେତେବେଳେ ଦେବାଶିଷ ସାମନ୍ତରାୟ ପ୍ରାର୍ଥୀ ହୋଇଛନ୍ତି ଏକଥା ସ୍ପଷ୍ଟ, ତେବେ ତାଙ୍କର ବର୍ତ୍ତମାନ ପ୍ରଚାର ପ୍ରସାର କିଭଳି ରହିବ, ରଣନୀତି କିଭଳି ରହିବ ଏବଂ ଚଳିତ ନିର୍ବାଚନକୁ ସେ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସେହି ଆସନରେ ପୁଣି ଥରେ ତାଙ୍କୁ ବିଜୟ ଲାଭ କରିବା ପାଇଁ କେତେ ଚ୍ୟାଲେଞ୍ଜ, କେତେ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ?
ଦେଖନ୍ତୁ ବିଭୁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ 2009 ମସିହାରୁ ଏ କଟକ ବାରବାଟୀ କଟକକୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ତ ପ୍ରାର୍ଥୀପତ୍ର ଦାଖଲ ହେଇସାରିଛି। ଏଇ ନିର୍ବାଚନ, ଆଗାମୀ ସାଧାରଣ ନିର୍ବାଚନ, ଏ ବିଧାନସଭାରେ ଆପଣଙ୍କ ରଣନୀତି କ'ଣ?
ଦେଖନ୍ତୁ, ରଣନୀତି ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କଟକ ସହରରେ ହେଇଛି, ବସ୍ତି ବାସିନ୍ଦାଙ୍କ ପାଇଁ ହେଉ, ସହରର ପ୍ରାଚୀନ ସହର, ବହୁତ ପୁରୁଣା ସହର, ଆର ନଳନର୍ଦ୍ଦମାକୁ ନୂତନ ଭାବରେ ସାଇଣ୍ଟିଫିକାଲି ଷ୍ଟଡି କରି ଯେଉଁ ଜାଇକା ପ୍ରୋଜେକ୍ଟଟି ଆମେ ଆଣିଛୁ ସ୍ୱେରେଜ୍ ପାଇଁ ଏବଂ ଗୋଟେ ଷ୍ଟର୍ମ ୱାଟର ଡ୍ରେନ୍ 4 କିଲୋମିଟର ହେବ, ଅଣ୍ଡରଗ୍ରାଉଣ୍ଡ କେବଲିଂ, ଦୁଇ ଦୁଇଟି ବ୍ରିଜ୍, ମହାନଦୀରୁ ପାନୀୟ ଜଳଟା ଆଣିବା, କଭର ଡ୍ରେନ୍ ଅଧିକରୁ ଅଧିକ କରିବା, ଏସବୁ କାର୍ଯ୍ୟକ୍ରମ ଆମର ଚାଲିଛି ଦୀର୍ଘ 10 ବର୍ଷ ଧରିକିରି। ଯେଉଁ କେତେକ କଥା ଗୁଡ଼ିକ ମୁଁ ସ୍ୱପ୍ନ ଦେଖିଥିଲି ମୋର ଏଇ ଜନ୍ମ ସହରରେ କି ଏଠି ଦୈତ୍ୟ ନଗରୀ କୁହାଯାଉଛି, କିନ୍ତୁ ଦୈତ୍ୟ ନଗରୀ ଭିତରେ କମ୍ୟୁନିକେସନଟା ବହୁତ ଗୋଟାଏ କେବଳ କମ୍ୟୁନିକେସନ ରହିଥିଲା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ କଲା ପରେ ଭୁବନେଶ୍ୱରର ପଟିଆ ଅଞ୍ଚଳକୁ ଏବଂ ଏପଟେ ଚନ୍ଦକା ଦେଇକିରି ଖଣ୍ଡଗିରି କିମ୍ବା ତମାଣ୍ଡ ସେଇ ଏରିଆକୁ ମଧ୍ୟ ଆଜି ଆମେ ସୁବିଧାରେ ଯାଇପାରୁଛୁ। ଏବଂ ସେହିପରି ଯେଉଁ ମଧୁସୂଦନ ସେତୁ ହେଇଛି, ଧବଳେଶ୍ୱରଠାରେ ବାହାରିଛି, ଏକରେ ତ ସେଇ ମହାନ ପୀଠକୁ ଅନେକ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଯାଇପାରୁଛନ୍ତି ଏବଂ ସେ ଗୋଟେ ଅଲ୍ଟରନେଟ୍ ରୁଟ୍ ଖୋଲୁଛି ଅନୁଗୁଳ କାମାକ୍ଷାନଗର ଦେଇକିରି ଆମେ ରାଉରକେଲା ପର୍ଯ୍ୟନ୍ତ,
ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଗୋଟେ ବଡ଼ ଯୋଗାଯୋଗ ହୋଇପାରୁଛି। ଆଜି ଆପଣଙ୍କର ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ବିଜେପିରୁ ସମୀର ଦେ ଏବଂ କଂଗ୍ରେସରୁ ମହମ୍ମଦ ମୁକିମ। ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖନ୍ତି?
ଦେଖନ୍ତୁ, ସମସ୍ତେ ପ୍ରତିଦ୍ୱନ୍ଦ୍ୱୀରେ ଅଛନ୍ତି ଏବଂ ମୁଁ ଅତୀତରେ ବି ଦୁଇ ବ୍ୟକ୍ତିଙ୍କୁ ଲଢ଼ିଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ, ସେଥିରେ ମୋର ଲାଇଟଲି ନେବାର ନାହିଁ। ଇଏ ନିର୍ବାଚନ ଲଢ଼େଇ, ସମସ୍ତଙ୍କର କିଛି ନା କିଛି ମୁଦ୍ଦା ଥାଏ। କିନ୍ତୁ ମୁଁ ଭାବୁଛି ବିଜୁ ଜନତା ଦଳର କଟକବାସୀଙ୍କର ବିଶ୍ୱାସ ବିଜୁ ଜନତା ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି। କାହିଁକି ସିଏ ମୋ କାର୍ଯ୍ୟକ୍ରମ ଦେଖିଛନ୍ତି, ନବୀନ ବାବୁଙ୍କ ଜନ୍ମ ମାଟିକୁ ସିଏ କେତେ ପ୍ରାଧାନ୍ୟ ଦେଇଛନ୍ତି ଏଇ ସହରକୁ, ସିଏ ମଧ୍ୟ କଟକବାସୀ ଜାଣିଛନ୍ତି।
କ'ଣ କହିବେ, ଆପଣ ଗୋଟେ କଥା କହୁଥିଲେ ଆଜି ନମିନେସନ୍ ବେଳେ କିଛି ଗଣମାଧ୍ୟମରେ ଯେ ଯଦି ହେବ ଆଉ ଗୋଟେ ବ୍ୟାରେଜର ଲକ୍ଷ୍ୟ ମଧ୍ୟ ଆପଣଙ୍କର ରହିଛି, ସେଇଟା କହିବେ ଟିକେ ଆପଣଙ୍କ ଭୋଟରଙ୍କୁ, ଦର୍ଶକଙ୍କୁ।
ଦେଖନ୍ତୁ, କଟକରେ ଗୋଟାଏ ପାର୍ଶ୍ୱରେ ଜଳ ରହୁଛି, ଯେଉଁଟା ମହାନଦୀ ପକାମ ଜୋବ୍ରାରୁ ଯେଉଁଟା ଦେଖୁଛେ ଆମ ଗଡ଼ଗଡ଼ିଆ ପର୍ଯ୍ୟନ୍ତ। ଏପଟ ସାଇଡ଼ରେ କାର୍ଯ୍ୟରେ ଆଦୌ ଜଳ ରହିପାରୁନାହିଁ। କାହିଁକି ନରାଜରେ ଯେଉଁ ବ୍ୟାରେଜଟା ହେଇଛି ସେଇଟା ଗୋଟେ ୱାଟର ଷ୍ଟୋରେଜ୍ ବ୍ୟାରେଜ ନୁହଁ, ସେଇଟା ଲେଭେଲ୍ ପାଣି ଦୁଇ ନଈକୁ ଲେଭେଲ୍ ମେଣ୍ଟେନ୍ କରିବା ପାଇଁ ସେ ବ୍ୟାରେଜଟି ହେଇଛି। ପୁରୀ ଘାଟରେ ଯଦି ଗୋଟେ ବ୍ୟାରେଜ କରାଯାଆନ୍ତା, ତେଣୁ ଗୋଟେ ବିରାଟ ବଡ଼ ୱାଟର ଷ୍ଟୋରେଜ୍ ପଏଣ୍ଟ ବାହାରନ୍ତା ଏବଂ କେବଳ କଟକବାସୀ ନୁହଁ, ପ୍ରାଚୀ ରିଭର ସିଷ୍ଟମ୍ ଏବଂ ଦେବୀ ନଈ ରିଭର ସିଷ୍ଟମ୍ରେ ମଧ୍ୟ ବର୍ଷ ସାରା ପାଣି ଯାଇପାରନ୍ତା। ଏବଂ ଏଠି ମତ୍ସ୍ୟଜୀବୀ ବହୁତ ରୁହନ୍ତି, ତାଙ୍କର ଜୀବନ ଜୀବିକା ବୃଦ୍ଧି ପାଇବ ଏବଂ ଜଳସ୍ତର ଚାରିଦିଗରେ ରହିଲେ କଟକର ତାପମାତ୍ରା କମିବ, କଟକର ଗ୍ରାଉଣ୍ଡ ୱାଟର ବଢ଼ିବ, ତେଣୁ ସୌନ୍ଦର୍ଯ୍ୟ ବଢ଼ିବ। ଗୋଟେ ରିଭର ଫ୍ରଣ୍ଟ, ସତ ମାନ୍ୟତାରେ ଗୋଟେ ରିଭର ଫ୍ରଣ୍ଟ ସିଟି କଟକ ହେଇପାରିବ।